ତ ଏଇ ଭିଡ଼ିଓଟା ମୋର 7 ମାର୍ଚ୍ଚର ସେକେଣ୍ଡ ପାର୍ଟ, କାହିଁକିନା ଫାର୍ଷ୍ଟ ପାର୍ଟ ବହୁତ ଲଙ୍ଗ୍ ହେଇଗଲା। ତ ତୁମେ କୁଆଡ଼େ ଗଲ କି କିଛି କଲ ମାନେ ନିହାତି ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଏଠି 4ଟା ବେଳେ ଉଠିଲି ମୁଁ, ବେଲପଣା କରିବାର ଆଜି ହେଇଥିଲା, ତ ଚା ଫା ସେଥିପାଇଁ କଲିନି, ବେଲପଣା କଲି। ଏଇଟା ବହୁତ ହି ଭଲ ଥିଲା। ତ ଆପଣ ଦେଖିକି ଜାଣିପାରୁଥିବେ ବେଲଟା। ତ ଏଇଠି ପ୍ରଥମେ ତାକୁ ପାଣି ଦେଇକି ଭଲସେ ଚକଟିଦେବା, ତା ଦେହରେ ରସ ବାହାର କରିଦେବା। ତାକୁ ଥରକରେ ମାନେ ଅଧିକ ପାଣି ପୂରେଇ ଦେବେନି, କାହିଁକିନା ଥରକରେ ଆପଣ ଅଧିକ ପାଣି ପୂରେଇ ଦେଲେ ତା'ର ରସ ବାହାରି ନଥିବ ଠିକ୍ସେ, ପୁଣି ଆଉ ଥରେ ପାଣି ପୂରେଇଲେ ସେ ବହୁତ ପତଳା ହେଇଯିବ। ଆଉ ମାନେ ଇଏ ପଣାର ଯଦି ଘରେ କରି ପିଉଛନ୍ତି, ତା ଥିକନେସ୍ ଟିକେ ମୋଟା ରଖନ୍ତୁ, ଟିକେ ମାନେ ବହଳିଆ ଲାଗିଲେ ଭଲ ଲାଗିବ, ଆଉ ବେଶୀ ପାଣି ହେଇଗଲେ ଭଲ ଲାଗିବନି। ବାହାରେ ଯେଉଁ ଆପଣ ପିଉଛନ୍ତି ସେ ତ ବହୁତ ସାରା ଗୋଟିଏ ବେଲକୁ ବୋଧେ ସେ କୁଣ୍ଡଟେ ପାଣି କରିଦେବେ, ତ ସେଥିରେ ସେମିତିରେ କିଛି ଭଲ ଲାଗିବନି। ତେଣୁ ଘରେ ଯଦି କରୁଛନ୍ତି ଟିକେ ଭଲ ଆକାରରେ କରନ୍ତୁ। ତେଣୁ ଭଲ ଆକାରରେ କରିବାକୁ ହେଲେ ଫାଷ୍ଟ ବହୁତ ସାରା ପାଣି ପୂରେଇ ଦେଲେ, ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ତା ରସ ବାହାର କରିବାକୁ ଚାହିଁବେ, ତ ସେଇ ଟାଇମ୍ରେ ଆହୁରି ଅଧିକ ପାଣି ପୁଣି ପୂରେଇଲା ବେଳକୁ ସେ ପାଣି ହେଇଯିବ। ତ ଦେଖନ୍ତୁ, ଏଇଠି ଛାଣିଲା ପରେ ପୁଣି ଆଉ ଥରେ ଆମେ ପାଣି ପୂରେଇ ଛାଣିବା, ତ ସେଥିପାଇଁ ପ୍ରଥମେ ଆପଣ ଅଳ୍ପ ପାଣି ଦେଇକି ଛାଣନ୍ତୁ। ତାପରେ ଆମେ କଦଳୀ ପକାଇବା। ଆଜି ମୁଁ କେବଳ କଦଳୀ, ନଡ଼ିଆ, ଗୋଲମରିଚ ଗୁଣ୍ଡରେ ହିଁ କରିବି। ସେଦିନ ତ ମୁଁ ଫ୍ରୁଟ୍ସ ପକେଇ ସବୁ କରିଥିଲି ଜାଗର ଦିନ, କିନ୍ତୁ ଆଜି କିଛି ଫ୍ରୁଟ୍ସ ପକାଇବିନି, କେବଳ କଦଳୀ, ନଡ଼ିଆ, ଚିନି, ଗୋଲମରିଚ ଗୁଣ୍ଡ, ବାସ୍ ସେତିକି ପଡ଼ିବ, ଆଉ କିଛି ନାହିଁ। ତାପରେ ଖରାଦିନ ଆସିଲା ମାନେ ଯେଉଁମାନେ ଚା କଫି ପିଉଛନ୍ତି ତାକୁ ନ ପିଇକି ବେଟର୍ ହେବ କି ପଣା ପିଅନ୍ତୁ। ଆମର ତ ପ୍ରାୟ ଏଇ ମାନେ ସମରରେ ତ ଆମର ପ୍ରାୟତଃ ସବୁବେଳେ ହିଁ ଏମିତି ପଣା ହୁଏ। ତାପରେ ଏଇଟା ବହୁତ ହେଲ୍ଦି ବି। ତ ଚିନି ପକାଇ ଭଲ ଭାବରେ ଘାଣ୍ଟି ଦେଇଥିଲି। ଏବେ ତା ଉପରେ ଟିକେ ନଡ଼ିଆ ପକାଇଥିଲି। ତାପରେ ଆମେ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ତ ଆପଣ ଗୋଲମରିଚ ଗୁଣ୍ଡଟା ଆପଣଙ୍କ ଅନୁସାରେ ପକାଇବେ, କାରଣ ଯଦି ଟିକେ ଯେହେତୁ ରାଗ ଲାଗିବ, ଯଦି ଆପଣଙ୍କୁ ରାଗ ଟିକେ ପସନ୍ଦ ଦେନ୍ ଆପଣ, କିନ୍ତୁ ଡାଇଜେସନ୍ କରିବାରେ ବହୁତ ହେଲ୍ପ କରିବ। ତାପରେ ସମସ୍ତଙ୍କୁ ଦେଇ, ସମସ୍ତଙ୍କୁ ମାନେ ବାବା ମାମାଙ୍କୁ ଦେଇଦେବି, ଆଉ ଏଠି ହଜବେଣ୍ଡ ପାଇଁ ରଖିଦେବି। ତାପରେ ଆଉ ଯଦି ରହିଲା ବାବା ମାମା ପିଇବେ। ସତ କଥା ହେଲା ମୁଁ ବିଲକୁଲ ବେଲପଣା ଭଲ ପାଏନି ପିଇବା ପାଇଁ, ତ ସେଥିପାଇଁ ବେଲପଣାଟା ମୁଁ ପିଇବିନି। ଆଉ ସ୍ୱସ୍ତିକ ମାଗେ, କିନ୍ତୁ ତାକୁ ମୁଁ ଦେବିନି, କାହିଁକିନା ଲାଷ୍ଟ ଜାଗରେ ପିଇକି ତା ଦେହ ଖରାପ ହେଇଥିଲା, ତ ସେଥିପାଇଁ ତାକୁ ଦେବିନି। ଆଉ ଦେଖନ୍ତୁ, ମାନେ ଏ ପିଲା କାଲିଠାରୁ ମାନେ ପୁରା ଏକ୍ଜାମ୍ ସରିବ, ଏକ୍ଜାମ୍ କ'ଣ ଦେବ, ଓଡ଼ିଆ ଏକ୍ଜାମ୍ ସେଇ ଟେନସନ୍ ନାହିଁ, କିନ୍ତୁ ଏକ୍ଜାମ୍ ସରିଲେ କେମିତି ଟିଭି ଦେଖିବ ସେଥିପାଇଁ ସେ ପୁରା ଇଏ। ତ ଆସିଲା ବେଳଠୁ ମମି ମୁଁ 4ଟା ବେଳେ ଶୋଇକି ଉଠିଲେ ମୋତେ ଦେଖିବାକୁ ଦେବ ଟିଭି ବୋଲି କହିଥିଲା। ତ ଉଠୁ ଉଠୁ ଦେଖନ୍ତୁ କେମିତି ହେଉଛି, ମୁଁ ତା ଆଗରେ ଠିଆ ହେଇଛି ବୋଲି। ଏବେ ଟାଇମ୍ ଆସିକି ହେଲାଣି 7:30 ପରେ ହେଲାଣି। ସେ 4ଟା ବେଳକୁ ଗୋଟେ ପିଲା ଟିଭି ଦେଖୁଛି, ଆସିକି ଏତେ ସମୟ ହେଲାଣି। କ'ଣ ସେ ଛୋଟା ଭୀମ ଚାଲିଛି ତା'ର, ଏଠି ବସିକି ଅମୁଲ ଖାଉଛି। ମାନେ ସେ ଖାଇବ ବି ମାଗିନି, ନାହିଁ ମୁଁ ଖାଇବିନି। ତାପରେ ମୋର ଗୋଟେ ପାର୍ସଲ୍ ଆସିଲା, ମୁଁ ଗଲି ଆଣିବା ପାଇଁ, କାହିଁକିନା ଓପନ୍ ବକ୍ସ ଡେଲିଭରି ଥିଲା। ତ କ'ଣ ପାର୍ସଲ୍ ସେଇଟା ଆପଣ ଦେଖନ୍ତୁ। ତ ଥିଲା ଗୋଟେ ଫୋନ୍, ଯେଉଁଟାକି ଆମ ବାବାଙ୍କ ପାଇଁ ଫୋନ୍ ମଗେଇଥିଲେ, କାହିଁକିନା ବାବାଙ୍କ ଫୋନ୍ ଟିକେ ଠିକ୍ସେ ଶୁଣାଯାଉନଥିଲା, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ନୂଆ ଫୋନ୍ ମଗା ହେଇଥିଲା। ପ୍ରଥମେ ତ ଭାବିଥିଲୁ ଆମେ ଏକ୍ସଚେଞ୍ଜ କରି ଆଣିବୁ ବୋଲି, କିନ୍ତୁ ଏକ୍ସଚେଞ୍ଜ କଲୁନି, କାହିଁକିନା ଫୋନ୍ ତ ଅନନେସେସରି ନଷ୍ଟ ହିଁ ହେବ ଘରେ ପଡ଼ିକି, ଆଉ ଗୋଟେ ନୂଆ ଫୋନ୍ ଆସିଲା ପରେ ପୁରୁଣା ଫୋନ୍ ତ ୟୁଜ୍ ନାହିଁ। କିନ୍ତୁ ଆଉ ଚେଞ୍ଜ କଲୁନୁ, ଡାଇରେକ୍ଟ ସେମିତି ନେଇ ଆସିଲୁ। ଆଉ ସବୁଠୁ ଇଏ ହେଲା ଯେ ଆଜି ସକାଳେ ହିଁ ବୁକିଂ ହେଇଥିଲା, 1 ଡେ ଡେଲିଭରି ଥିଲା, ତ ସେଥିପାଇଁ ଇଭିନିଂରେ ଆଣି ଦେଇଦେଲା।
ଏଇଟା ଥିଲା ଫୋନ୍, ଯେଉଁଟାକି ଆମେ ଫ୍ଲିପକାର୍ଟରୁ ମଗେଇଥିଲୁ। ମୋ ପ୍ରାଇସ୍ କେତେ ପଡ଼ିଥିଲା ମୁଁ ଠିକ୍ସେ କହିପାରିବିନି, କାରଣ ହଜବେଣ୍ଡ ମଗେଇଥିଲେ। ଆଉ ଆର ଗୋଟେ କଭର୍ ବି ଅଛି, ବହୁତ ଫ୍ଲେକ୍ସିବୁଲ୍ ବି, ବହୁତ ଭଲ ଲାଗୁଛି ମୋତେ କଭର୍ଟା। ମୋର ବି ୱାନ୍ ପ୍ଲସ୍ରେ ଏମିତି କଭର୍ ଦେଇଥିଲା। ଏଇଟା ହେଉଛି ଫୋନ୍। ଏଇଟା ତ ଚାର୍ଜର। ଦେନ୍ ତାପରେ ଘରକୁ ଆସିଛି ପୁଣି ଆଉ ଗୋଟେ ପାର୍ସଲ୍। ଆଉ ଏ ପାର୍ସଲ୍ ହେଲା ହଜବେଣ୍ଡଙ୍କର। ଏଇଟା ହେଉଛି ତାଙ୍କର କିର ରିଙ୍ଗ, କାହିଁକିନା ତାଙ୍କର ଯେଉଁ ଲାଷ୍ଟ ଟାଇମ୍ ମଗେଇଥିଲି ମୁଁ ହୋଲ୍ଡର ସହ, ମାନେ କଭର୍ ସହ, ତ ସେଇଟା ମୋତେ ଆକ୍ଚୁଆଲି ଭଲ ଲାଗୁନଥିଲା। ମାନେ କଭର୍ ସହ ତ ଠିକ୍ ଲାଗୁଥିଲା, ବଟ୍ ତା'ର ଯେଉଁ ରିଙ୍ଗଟା ମୋତେ ଭଲ ଲାଗୁନଥିଲା। ତ ସେଥିପାଇଁ ଏମିତିକା ରିଙ୍ଗଟା ଗୋଟେ ସେ ମଗେଇଲେ। ତ ତାପରେ ଚାଲିଲି ମୁଁ ଟିକେ ଝାଲ ମୁଢ଼ି କରି ଖାଇବା ପାଇଁ। ଆକ୍ଚୁଆଲି ମୋତେ ଝାଲ ମୁଢ଼ି ପସନ୍ଦ ନୁହେଁ, ମାନେ ବାହାରର, କାହିଁକିନା ସେ ଯେଉଁ ଝାଲମୁଢ଼ି ସବୁ କାକୁଡ଼ି, ପିଆଜ ଫିଆଜ ପକାନ୍ତି, ସେ ନରମ ହେଇଯାଏ, ମୋତେ ଭଲ ଲାଗେନି। ତ ଏଇଠି ମୁଁ ଟିକେ ସାରୁ ଚିପ୍ସ ପକାଇଲି, ଆଉ ଟିକେ ଏଇଟା ଗୋଟେ ମିକ୍ସଚର୍ ପକାଇଲି। ସବୁ ଆଜି ମୁଁ ନୂଆ ଖୋଲିଛି, ସେଇଥିପାଇଁ ଖାଇବାକୁ ଇଚ୍ଛା ହେଉଛି। କାହିଁକିନା ସତ କଥା ହେଲା, ମାନେ ମିକ୍ସଚର୍ ଏମିତି ଖୋଲା ହେଇକି ରହିଗଲେ ମୁଁ ଖାଇବାକୁ ଭଲ ପାଏନି। ଯେଉଁଦିନ ପ୍ୟାକେଟ୍ରୁ ଖୋଲିଥିବି, ସେଇଦିନ ହିଁ ଖାଏ। ତ ଏଇଟା ବି ମକା ମିକ୍ସଚର୍ଟା ବି ଆଜି ଖୋଲିଛି। ତାପରେ ସେଉଟା ବି, ଏଇଟା ଆଜି ମର୍ଣ୍ଣିଂରେ ହିଁ ଖୋଲିଥିଲି। ଏବେ ରେଡ଼ି ହେଇଗଲା ମୋର। ତା ଦେହରେ ବାସ୍ ଟିକେ ନ କଲେ ଆଚାର ପକାଇକି ହିଁ ଖାଇବି, କାହିଁକିନା ମୁଁ କାକୁଡ଼ି ଫାକୁଡ଼ି ପକାଇକି ଖାଇବିନି, ନରମ ହେଇଯିବ ମାନେ ଖାଇଲା ଭିତରେ। ତ ସେଥିପାଇଁ ମୋତେ ଭଲ ଲାଗେନି, ମୁଁ ପକାଇକି ଖାଏନି। ତ ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ପକାଇକି ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ତ ମୁଁ ନେଇକି ଚାଲିଲି। ସେ ତ ତାର ଟିଭି ଦେଖୁଛି। ଆଜି 7:45 କି କ'ଣ ହେଲାଣି ମୁଁ ଦେଖିନି। ସେ ତାର ବସି ଟିଭି ଦେଖୁଛି। ଛାଡ଼ନ୍ତୁ, ଗୋଟେ ପିଲା କହିଛି, ସେଥିପାଇଁ ତାକୁ ଛାଡ଼ିଦେଲି। ତ ଛାଡ଼ନ୍ତୁ, ପୁଣି ବେଲ୍ ବାଜିଲାଣି, ତ ଦେଖିକି ଆସେ କିଏ ବେଲ୍ ମାରୁଛି। ପୁଣି ଆଉ ଗୋଟେ ପାର୍ସଲ୍, ଆଉ ଏ ପାର୍ସଲ୍ କିନ୍ତୁ ମୋର, ଏଇଟା ମେସୋରୁ ଆସିଛି। ତ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଯଦି ଗୋଟେ ଦିନରେ ମାନେ ପାର୍ସଲ୍ ପରେ ପାର୍ସଲ୍। ତ ଏଇଟା ଗୋଟେ ଦେଖନ୍ତୁ କପଲ୍ ରିଙ୍ଗ, ଆଉ ଏଇଟା ଗୋଟେ କପଲ୍ ମାନେ ବ୍ରେସଲେଟ୍। ତ ଯେଉଁଟାକି ମୋତେ 100 କେ ସମଥିଙ୍ଗ ପଡ଼ିଥିଲା। ତ ଯେହେତୁ ମୋର ଏପ୍ରିଲରେ ଅଛି ଏନଗେଜମେଣ୍ଟ ଆନିଭର୍ସରୀ ଅଛି, ସେଥିପାଇଁ ଫଟୋ ସୁଟ୍ ପାଇଁ ମୋର ଦରକାର ଥିଲା, ତ ସେଥିପାଇଁ ମୁଁ ଏଇଟା ମଗେଇଥିଲି। ଦେଖିବା, ତା କ୍ୱାଲିଟି ତ ଭଲ ଲାଗୁଛି, ଦେଖିବା କ'ଣ ହେଉଛି। ଆଉ ଏଇଟା ହେଉଛି ରିଙ୍ଗ, ଆଉ ଏଇଟା ହେଉଛି କପଲ୍ ବ୍ରେସଲେଟ୍। କେମିତି ଲାଗୁଛି ମୋତେ ଜଣେଇବେ। ଆଉ ଆଜି ଦିନ ତ ବହୁତ ଭଲରେ କଟିଗଲା। ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ରଖୁଛି, ରହୁଛି। ଧନ୍ୟବାଦ, tata, bye bye, love you all.